ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଆଜି ଆମେ ଗୋଟେ ୱାର୍ଡ଼ ଦେଖମା, should। ସୁଡ୍କେ ଆମେ ବହୁତ ବ୍ୟବହାର କରସୁଁ ଇଂଲିଶରେ, ଏଇ ତାର ବ୍ୟବହାରକେ ଶିଖମା। ହେବା ଉଚିତ ଅର୍ଥରେ ଯଦି ଆମେ ସୁଡ୍କେ ଲେଖମା ତ କାଣା ଲେଖମା? You should be a good student. ତାପରେ ଇଚ୍ଛା ପ୍ରକାଶ ଅର୍ଥରେ ଯଦି ଲେଖମା, I should be like a doctor. ଆଉ ଯଦି ଗୋଟେ କଣ୍ଡିସନ ଅର୍ଥରେ ଲେଖମା, if it should rain, there will be no meeting. ଆଉ ଯଦି ଆମେ ଲେଷ୍ଟ ଲଗାମା କଞ୍ଜକ୍ସନ୍, ଲେଖମା, he work hard lest he should fail. ଆଉ ବିସ୍ମୟ ଭାବ ପ୍ରକାଶ କଲାବେଳେ ଲେଖମା, it is said that he should reject my proposal. ତ ଦୋସ୍ତ, ଏଇଟା ଥିଲା ଆଜିର ଭିଡ଼ିଓ। ଏଥିରେ ଆମେ ସୁଡ୍ର ବିଭିନ୍ନ ପ୍ରକାର ବ୍ୟବହାରକେ ଶିଖିଲା। ଗ୍ରାମାର କ୍ଲାସ୍ରେ ଆହୁରି ଡିଟେଲ୍ ଆମେ ଶିଖମା। ସୋ ଯୋଡ଼େ ରହ ଆମର ଚ୍ୟାନେଲ୍।